ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, କାଲି ବ୍ଲଗ୍ ପକେଇ ନଥିଲି, କାହିଁକିନା ମୁଁ ବ୍ଲଗ୍ କରିନଥିଲି ହେଲା। ସରି, ଆଜି ବ୍ଲଗ୍ ପଡ଼ିପାରିବନି, କାହିଁକିନା ମୁଁ ବ୍ଲଗ୍ କରିନଥିଲି କାଲି ନା। ଯାଇଥିଲି ଗୋଟେ ଭଡ଼ା, ରାତି 3ଟାରୁ ବାହାରିକି ଗଲି, ଆସିଲି କେତେବେଳକୁ ସୀମା?
12:45 ପାଖାପାଖି।
ମାନେ ପୁରା ରାତି 12:45, ଧର ଗୋଟେ ଆଉ। ମାନେ ରାତି 3ଟାରେ ଗଲି, 1ଟାରେ ଆସିଲି। ଆଉ କ'ଣ ବ୍ଲଗିଂ କରିବି ଭଡ଼ା, ଗୋଟେ ଭଡ଼ାରେ କ'ଣ କରିଥାନ୍ତି, ସେଇଟା ବ୍ଲଗିଂ କରିନଥିଲି। ତ ଆଜି ବ୍ଲଗ୍ ପଡ଼ିପାରିବନି ଆଉ। ତ ଆଜି ବ୍ଲଗ୍ କରିବା। ତ ଆମ ଇକୋର ଗୋଟେ ଆସିଛି ଲଗେଜ୍ କ୍ୟାରିୟର ଲଗେଇବାକୁ, ତ ଯିବା ଲଗେଇବା। ଲାଗିଗଲାଣି, ମୋର ଏବେ ଲାଗିଗଲାଣି। ଦେଖିବା ଲଗେଜ୍ କ୍ୟାରିୟର ଉପରେ। କାଲିଠୁ ସେ ଆଇଲାଣି, ମୁଁ ତ ନଥିଲି, ଏକୁଟିଆ ଲଗେଇବ କେତେ, ଖାଲି 9 4 5ଟା ରେଡ଼ି କଲେ ହେଇଗଲା। ଆଉ ବ୍ଲଗ୍ ତ ନାହିଁ, ମୁଁ ଯାଉଛି ଯେଉଁ ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବି। କାଲି ଶୋଇ ପଡ଼ିଥିଲି, ସର୍ଟ ଭିଡ଼ିଓ ବାକି ଭଲ କରିଦେଇଥିଲି, ସର୍ଟ ଭିଡ଼ିଓ ବି ପଡ଼ିପାରିନଥାନ୍ତା ଆଜି। ତ ଯିବା କରିଦେବା ଫଟାଫଟ। ଯିବା, ଚା ଫା ଟିକେ କର।
ମୁଁ ଗାଧେଇନି।
ଯା ଫଟାଫଟ ଗାଧେଇକି ଆ, ଚା କର। ତ ଆମ ମ୍ୟାଡ଼ାମ୍ ବର୍ତ୍ତମାନ ଗାଧେଇକି ଆସିକି ରେଡ଼ି ହେଇଗଲେଣି। ଯା ଆମ ଚା କରି କର, ଡେରି ହେଲାଣି, ଭୋକ ହେଲାଣି ମୋତେ।
ଭଲ ଦେଖାଉନି?
ହଁ, ପୁରା ଘୁଷୁରି ଭଳିଆ ଦେଖାଯାଉଛୁ। ତ ବର୍ତ୍ତମାନ ଆମେ ଆସିଲାଣି ଚାହା ଆଉ ବିସ୍କୁଟ ମିକ୍ସଚର୍। ଯିବା ଫଟାଫଟ ପିଇବା ଟିକେ। ତୁ କ'ଣ ନେଉଛୁ? ତ ଭାଇମାନେ, ଚା ପିଇ ସାରିକି ଆମେ ଆସିଥିଲୁ ଟିକେ ମାର୍କେଟ, ଏଇ ଯେଉଁ ଲାଗିଥିଲା ଲଗେଜ୍ କ୍ୟାରିୟରଟା ଟାଇଟ୍ କରିବା ପାଇଁ। ଟାଇଟ୍ ହେଇଗଲାଣି। ବର୍ତ୍ତମାନ ଗାଡ଼ି ବସିଛି, ସେ ଯାଇଛି ଟିକେ କାମ ଅଛି ତ ଯାଇଛି। ଦେଖ ଗାଡ଼ି ଭିତରେ କେମିତି ମୋଡିଫିକେସନ୍ କରିସାରିଲାଣି ସେ, ପୁରା ଫୁଲ ଫୁଲ ଟାଙ୍ଗିକି ଚାରିଆଡ଼େ ପୁରା ଇଏ କରିସାରିଲାଣି। ତ ଆମର ଏଠି ବସିଛନ୍ତି ପ୍ରଭୁ। ତ ସେ ଯାଇଛି, ଆସୁ, ତା କାମ ସରିଲେ ଯିବା ଘରକୁ ଆଉ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିଲିଣି ଏଠି ବଜାରରୁ ଆଉ ବସିଛି ଘରେ, କ'ଣ କରିବା, ଭଡ଼ା ତ ଆଜି ନାହିଁ। ଟାୟାର୍ଡ଼ ବି ଲାଗୁଛି। କାଲି ରାତି ଅନିଦ୍ରା ହେଇକି ପୁରା ମୁଣ୍ଡ ଖାଲି ବିନ୍ଧା ହେଉଛି। ସୀମା ତାର ପାଣି ଆଣୁଛି। ଯିବା ଟିକେ ରେଷ୍ଟ ନେବା, ଆଉ ଟିକେ ଗଲେ ଗାଧେଇବା ଆଉ। ତ ଭାଇମାନେ, ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲିଣି ହେରି। ଆଉ ଆମର ଆସିଗଲେଣି ସବୁ ସର୍ଟ ଭିଡ଼ିଓ ପାଇଁ। ତ ଯିବା ଫଟାଫଟ ସର୍ଟ ଭିଡ଼ିଓ ସୁଟ୍ କରିବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମର ସର୍ଟ ଭିଡ଼ିଓ ଗୋଟେ ସୁଟ୍ ହେଇଯାଇଛି। ଭୋକ ହେଲାଣି, ବଢ଼ା ହେଇଗଲାଣି ଭାତ ଆଉ ମଟର ତରକାରୀ ଆଜି ହେଇଛି। ତ ଯିବା ଫଟାଫଟ ଖାଇବା ଆଉ। ସେମାନେ ଚଟୁ ଆଣିଦେଲେ ଦଉନ।
ଚଟଣି ଭଲ
ନାହିଁ, ଧନ୍ୟବାଦ। ଚଟୁ ନାହିଁ।
ଲାଇନ କଟି ଯାଇଛି।
ତ ସେ ତାର ଖାଇଦେଇଛି ଭାତ, ମୁଁ ଖାଇନଥିଲି। ଚାକେରାଣୀ ବି ଖାଇସାରିଲାଣି, ବସିଛନ୍ତି, ମୁଁ ଖାଲି ଖାଇନି। ଯିବା ଫଟାଫଟ ଖାଇଦେବା। ତ ଭାଇମାନେ, ବର୍ତ୍ତମାନ ମୁଁ ଖାଇସାରିକି ଆସିଲିଣି ହେରି।
ତା ଉପରୁ କାଢୁନ ଏଇଟା, ଏଇଟା ଟିକେ
ଆଉ ଦେଖ, ସେ ଫଟୋଟା କାଟୁଛନ୍ତି ଯେ ଶଳା କା ହାତ ପାଉନି।
ଟେଡିଟା।
ତୋର କଣ ହେଲା? କିଏ ତ ଚଢିଥିଲା?
ଚେୟାର ପୁରା ଧୁଲକିନା ମୋ ଉପରେ ପଇଲା।
ଦେଖି ଦେଖି, ଖଣ୍ଡିଆ କହୁଛି ତମେ ପାରିବନି।
ଆଜ୍ଞା ଜେଜ। ତୋରି ମା ଉଠିଲୁ।
କହୁଛି ତମେ ପାରିବନି, ଟକ ଟକାକି ଚଢି ଯାଉଛନ୍ତି।
ଚରକା ଭିତରେ ପଶିଗଲା।
ତାକୁ
ହ୍ୟାଲୋ।
ଭାଙ୍ଗା ଭାଙ୍ଗି କରିକି ଆମର ଚେୟାର ଫେୟାର ଗଡେଇ।
ହେତା ସେ ପକେଇଦେଲା, ହାତ ମାଡ଼ ହେଇକି ମୋ ଫୋନ ଭାଙ୍ଗିଗଲା। ଆଜି ପଡି ପଡି
ତମରି ପାଇଁ ହେଲା, କହୁଛି ତୁ କାଢି ଦିଅ ବୋଲି।
ତ ମୁଁ କହିଲି ରହ ନା, ମୁଁ ଖାଇକି ଆଇଛି, ଟିକେ ବସି ପଡେ ବୋଲି। ତମେ ବିକଳିଆ ଆଉ କଥା ନିଜେ କର୍ଣ୍ଣ କରୁଥିଲ ତ ଯା ଦି ଭଉଣୀ କର।
ଖାଇକି ଆଇଛି,
ଏଟା ଫାଟିଗଲା, ମୋଟା ଠିଆ ହେଇଥିଲା, ସେ ଫାଟିଗଲା ଚେୟାରଟା। ଏ ପୁଅ।
ରହ, ହସାନି ହସାନି।
ହଁ ଦିଅ, ତମେ ତ ଏତିକି କରିପାରିଲନି।
ରହ, ଗଣେଶଟା ଟିକେ
ତୁ କରିଦେଲୁ ନା?
ରହ ଟିକେ, ଗଣେଶଟା ଟିକେ ଝାଡି ଦଉଛି।
ଏତିକି ଅନେଇକି ଠିଆ ହେଇଥିଲୁ।
ମନେ ନାହିଁ।
ହଁ ଭାଇ, ସତରେ ଫାଟିଗଲା।
ଫାଟିଗଲା ସେଇଟା।
ଦେଖୁନୁ।
ମୋଟା ମୋଟା।
ଦେଖାଯାଉଛି ଟି?
ଏଇଠି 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 ଦେଖାଯାଉଛି। ଦେଖି ଦେଖି ତ ମୁହଁଟା ଟିକେ ପୁଅ।
ବେଗ ଦେଲ, ଚେୟାର ଭାଙ୍ଗିଯିବ ଚେୟାରଟା ବୋଧେ।
ନିଅ।
ଏଇଠି ଭାଙ୍ଗିବ, ଗୋଡ଼ ସିଧା ଇଆଡ଼େ।
ନିଅ।
ଘୋଷାଡ଼ି ହେଇଛି।
ଜେଲ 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 ଜେଲ।
ଏକାଥରେ ଏସି କପଡ଼ା କାଟିଦେବି।
କଣ ପାଇଁ?
ତ ଭାଇମାନେ, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିସାରିଲେଣି। ମୋବାଇଲ ଚାର୍ଜ ଶେଷ। ଆଇଫୋନ୍ର କେବଳ ଦୁଇଟା ହିଁ ପ୍ରୋବ୍ଲେମ୍ ରହୁଛି, ବ୍ୟାଟେରୀ କି ଆଉ ଷ୍ଟୋରେଜ୍, ଆଉ ନହେଲେ ବେଷ୍ଟ। ତ ଚାର୍ଜ ଟିକେ ହେଇଯାଉ, ଯିବା ପଡ଼ିଆରେ ଅପଲୋଡ଼ କରିକି ବ୍ଲଗ୍ଟା ଏଡ଼ିଟିଂ କରିକି ହବ ଆସିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆସିଲିନି ଆଜି ପଡ଼ିଆରୁ ଖେଳିକି। ତ ଜଣେ ଭାଉଜ ଆଇଥିଲେ, ସେ ଗଲେ ତ ଚିଡ଼ଉଛନ୍ତି ନା ଭାଇମାନେ ଭାଇମାନେ। ତ ଯିବା, ରାତି ପାଇଁ ଖାଇବାକୁ କିଛି ନାହିଁ, ପକୋଡ଼ିଟେ ଛାଣିବା ଖାଇବା। ମୁଁ ଆଜି କରିବି। ଆସ ଖିଲି ଖିଲି। ଆଉ ପଡ଼ିଆରେ ବି ଯାଇକି ସର୍ଟ ଭିଡ଼ିଓଟା ପୋଷ୍ଟ କରିଦେଇଛି। ଆଜି ଛାଣିଆ ପତର କୋବି ପକୋଡ଼ି।
ଭାୟା। ଛୋଟି ହେଇଗଲି।
କେମିତି?
ମା, ମାଡ଼ ହେଇଗଲା ଲୋ।
କୋଉଠି ତୁ କଣ ଦେଖିକି ଜାଣିପାରୁନୁ?
ଉଠିକି ଆଇଲା ଆସିକି ତମ ଭାଇମାନେ କହିଲା ଆସିକି ମୁଁ ଏକା ଇଆଡ଼େ ବାଜିଗଲା।
ଭଲ ହେଇଛି, କାହିଁ ତୁ ଦେଖିପାରୁନୁ ମତେ? ଆଜି ନୂଆ ହେଇଛି ତ। ଆରେ ପନିକି ଥାଳି, ହଁ ଏଇଟା ଦେ ଦେ ଦେ। ଆଉ ଗୋଟେ ଛୁରୀଟା ଆଣେ, ନୂଆ ଛୁରୀଟା। ସାଇଜ ଟିକେ ନ ଧରିଲେ କାଟିବାକୁ ସୁବିଧା ହବନି।
ଆଲେ ଛୋଟ ଛୋଟ ବନା।
ତ ଭାଇମାନେ, ବର୍ତ୍ତମାନ ଆମର ରେଡ଼ି କୋବି ଆଉ ପିଆଜ କଟା ହେଇକି। କୋବିରେ ଟିକେ ଲୁଣ ପକେଇ ଦେଇଥିଲି ତ ସେ ତାର ପାଣି ଦେଖ କେମିତି ମଏଶ୍ଚର ହେଇଗଲାଣି ପୁରା ପାଣି। ଆଉ ପାଣି ଦରକାର ନାହିଁ ବୋଧେ, ଟିକେ ଜଷ୍ଟ ଲାଗିବ ଆଉ। ତ ବର୍ତ୍ତମାନ ମୁଁ ପାରିଲିନି, ଆଉ ଆଗକୁ ସେ ତାର ଗଲା, ମୁଁ ଖାଲି ଛାଣୁଛି ଆଉ।
ଉଠେଇଲ ଦେଖି, ଉଠଉନ। କଲର ଆସୁନି ନା? କଲର ପକେଇବା।
କଲର ଆସୁଛି ଭାରି ଆଉ ଆଉ କୋବି ବାଲା ନାଲି କେନ୍ତା କଲର ଅଛି?
ନାଇଁ, ନାଲି। ହଁ।
ପକେଇଦେବା। ପକଉନି କା ଖୋଲିକି?
ହଉଛି କି ମୁଁ ହାତ ହେଇଛି ଯେ ବୁଝିଲ।
ହାତଟା ପାଣିରେ ବୁଡ଼େଇକି ଖୋଲା ହଉନି, ସବୁ ପାଣିରେ ବୁଡ଼େଇକି। ଫାଷ୍ଟ ଗୋଟେ ପକେଇଥିଲୁ, କାହିଁକିନା ଫାଷ୍ଟ ଟାଇମ୍ ପାଇଁ କୋବିରେ ଏମିତି କରୁଛୁ ତ ଆମକୁ ଜଣା ନାହିଁ। ସେ ଯେଉଁ ଭାଉଜ ଆସିଲେ ସେ ବତେଇକି ଗଲେ। ତ ଗୋଟେ ପକେଇ ଦେଖୁଛୁ କ'ଣ ହେଇଛି ନା, ତାପରେ ଆଉ କରିବୁ। ଆଉ ହେଇଗଲା ତ?
ହୁଁ, ବେଶୀ ହେଇଗଲା।
ପୋଡ଼ିଗଲା ବୋଧେ।
ଜାଳ କମେଇ ଦିଅ, ତେଲ ତାତିଲାଣି। ଦେଖ କଣ ହେଇଛି, କାଠୁଆ ହେଇଛି କି ଶୁଖିଲା ହେଇଛି କି କଣ ହେଇଛି। ଦେଖ।
ଥଣ୍ଡା ହେଇଗଲା।
ବାହାରେ କାଇଁ ପକଉଛ?
ନାଇଁ, ଉପରେ ଆଜି ଭିତରଟା କଞ୍ଚା।
ଜୋରରେ ଜାଳ ଦେଇ ଦେଇଛ ଆଉ।
ଭିତରଟା ଖାଲି ଟିକେ ହେଲେ ହବ। ଦେଖି। ହେଲାନି। ତ ଭାଇମାନେ, ବର୍ତ୍ତମାନ ଆମର ହେଇଗଲାଣି ପକୋଡ଼ି, ଆଉ ଅଳ୍ପ ଅଛି, ସେ ଛାଣିବ। ତ ଯିବୁ, ଯାଉଛୁ, ଖାଇ ପିଇବୁ, ଶୋଇବୁ। ଆଉ ନର୍ମାଲ ଗୋଟେ ଭିଡ଼ିଓ ଆଜି ଥିଲା ଆଉ କ'ଣ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିତେ। ରହୁଛି, ବାଏ।